21 ବର୍ଷ ବୟସରେ ହୋଇଥିଲେ ଆଇଏଏସ୍ ଅଫିସର, ପାଲଟି ଯାଇଥିଲେ ଦେଶର ପ୍ରଥମ ବଡ଼ ଅଫିସର। ଇଂରେଜମାନଙ୍କୁ ଦେଇଥିଲେ ବଡ଼ ଜବାବ। ଦେଶର ଅନେକ ଆଇଏଏସ୍ ଅଫିସରଙ୍କ ବିଷୟରେ ଆପଣ ଶୁଣିଥିବେ, ତାଙ୍କର ସଂଘର୍ଷ ବିଷୟରେ ଆପଣ ଜାଣିଥିବେ। କିନ୍ତୁ ଆପଣ ଜାଣିଛନ୍ତି କି ଦେଶର ପ୍ରଥମ ଆଇଏଏସ୍ ଅଫିସର କିଏ? କେଉଁ ବୟସରେ ସେ ପାଇଥିଲେ ଦେଶର ସବୁଠାରୁ ବଡ଼ ଚାକିରି? ଦେଶର ପ୍ରଥମ ଆଇଏଏସ୍ ଅଫିସର ହେଉଛନ୍ତି ସତେନ୍ଦ୍ରନାଥ ଟାଗୋର, ଯିଏ ମାତ୍ର 21 ବର୍ଷ ବୟସରେ ଆଇଏଏସ୍ ଅଫିସର ହୋଇଯାଇଥିଲେ। ବ୍ରିଟିଶ ଶାସକମାନେ 1854ରେ ଯେତେବେଳେ ଆଇଏଏସ୍ ପରୀକ୍ଷା ଆରମ୍ଭ କଲେ, ସେତେବେଳେ ଭାରତୀୟଙ୍କ ପାଇଁ ଏହା ବହୁତ କଷ୍ଟସାଧ୍ୟ ଥିଲା। ସେତେବେଳେ ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ ବୟସ 23 ବର୍ଷ ରହିଥିଲା। ଆଉ ଏହି ପରୀକ୍ଷାରେ ସେତେବେଳେ ଉତ୍ତୀର୍ଣ୍ଣ ହୋଇଥିଲେ ସତେନ୍ଦ୍ରନାଥ ଟାଗୋର। 1842 ମସିହା ଜୁନ୍ 1 ତାରିଖରେ କୋଲକାତାରେ ଜନ୍ମଗ୍ରହଣ କରିଥିଲେ ସତେନ୍ଦ୍ରନାଥ ଟାଗୋର। ସେ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋରଙ୍କ ବଡ଼ ଭାଇ। ଯେତେବେଳେ ସେ ଆଇଏଏସ୍ ଅଧିକାରୀ ହୋଇଥିଲେ, ସେତେବେଳେ ତାଙ୍କୁ ମାତ୍ର 21 ବର୍ଷ ହୋଇଥିଲା। ସେ କୋଲକାତାର ହିନ୍ଦୁ ବିଦ୍ୟାଳୟରୁ ପାଠପଢ଼ା ଶେଷ କରିଥିଲେ। 1857 ମସିହାରେ ସେ କୋଲକାତା ବିଶ୍ୱବିଦ୍ୟାଳୟରୁ ପାଠ ପଢ଼ୁଥିବା ପ୍ରଥମ ଛାତ୍ରମାନଙ୍କ ମଧ୍ୟରୁ ଜଣେ ଥିଲେ। ସତ୍ୟେନ୍ଦ୍ରନାଥ 1863ରେ ସିଭିଲ ସର୍ଭିସ ପରୀକ୍ଷାରେ ସଫଳତା ହାସଲ କରିଥିଲେ ଆଉ ହୋଇଯାଇଥିଲେ ଆଇଏଏସ୍ ଅଫିସର। ତେବେ 1862 ମସିହାରେ ଆଇସିଏସ୍ ପରୀକ୍ଷାର ପ୍ରସ୍ତୁତି ପାଇଁ ଇଂଲଣ୍ଡ ଯାଇଥିଲେ। ମାତ୍ର ଗୋଟିଏ ବର୍ଷ ପ୍ରସ୍ତୁତି ପରେ ସେ 1863ରେ ସିଭିଲ ସର୍ଭିସ ପାଇଁ ମନୋନୀତ ହୋଇଥିଲେ। ଏହାପରେ ସେ ଇଂଲଣ୍ଡରେ ଏକ ବର୍ଷର ଟ୍ରେନିଂ ଶେଷ କରି 1864 ମସିହାରେ ଭାରତକୁ ଫେରିଥିଲେ। ଦେଶକୁ ଫେରିବା ପରେ ସତ୍ୟେନ୍ଦ୍ରନାଥ ଟାଗୋରଙ୍କୁ ବମ୍ବେ ପ୍ରେସିଡେନ୍ସିରେ ଏବଂ କିଛି ମାସ ପରେ ହାଇଦ୍ରାବାଦ ସହରରେ ପୋଷ୍ଟିଂ ଦିଆଯାଇଥିଲା। ତେବେ ଭାରତରେ ସିଭିଲ ସର୍ଭିସ ପରୀକ୍ଷା 1854ରେ ଆରମ୍ଭ ହୋଇଥିଲା। 1855 ମସିହାରେ ପ୍ରଥମ ଥର ପାଇଁ ଇଂଲଣ୍ଡରେ ପରୀକ୍ଷା ହୋଇଥିଲା। ଆଇସିଏସ୍ ପରୀକ୍ଷା ଆରମ୍ଭ ବେଳେ ସରକାରୀ କର୍ମଚାରୀଙ୍କୁ ଇଷ୍ଟ ଇଣ୍ଡିଆ କମ୍ପାନୀର ନିର୍ଦ୍ଦେଶକମାନେ ମନୋନୀତ କରୁଥିଲେ। ପରେ ଟ୍ରେନିଂ ପାଇଁ ଲଣ୍ଡନର ହେଲିବେରୀ କଲେଜକୁ ପଠାଉଥିଲେ। ଆଉ ଏହାପରେ ଭାରତ ଆସି ସେହିଠାରେ ହିଁ ପୋଷ୍ଟିଂ ଦିଆଯାଉଥିଲା। ରିପୋର୍ଟ, ପ୍ରତିଦିନ ଟିଭି।